ଆହୁରି କୁଆଡ଼େ ଦେଖିତେ ଯିବା ଆମେ? ଟିକେ ଛୁଆଟା ବସି ମୁଁ ଛିଡ଼ା ହେଇଯିବି।
ଚାଲ ଯିବା, ଭିତରକୁ ଯିବା, ଚାଲ। ଆସ ଭିତରକୁ ଯିବନି, ଯିବା। ଓହୋ। ଏଠି ରଖ ଚପଲ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଜଗଦ୍ଧାତ୍ରୀ ମେଳାରେ ପହଞ୍ଚି ଯାଇଥିଲୁ। ତ ଏଇଠି ଜଗଦ୍ଧାତ୍ରୀ ମାଙ୍କୁ ଦର୍ଶନ କରୁଥିଲୁ। ତ ସେଇ ଟାଇମ୍ରେ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଠି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଠି ଫଟୋ ସୁଟ୍ ସବୁ ଚାଲିଥିଲା। ଆଉ ଏପଟେ ଦେଖିପାରୁଥିବେ ପୁରା ବହୁତ ସୁନ୍ଦର କାମ ହେଇଛି ଚାରିପଟେ। ଏଠି ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ତାପରେ ଚାଲନ୍ତୁ ଯିବା ଭିତ। ତ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ସାମ୍ନା ପଟ, ଏଇଟା ହେଉଛି ସାମ୍ନା ପଟ। ଏଠି ଷ୍ଟେଜ୍ ବି ଅଛି ସାମ୍ନାରେ। ତ ଏଠି ପ୍ରୋଗ୍ରାମ୍ ବି ହେବାର ଥିଲା ଆଉ କିଏ ଜଣେ ବାହାରୁ ସିଙ୍ଗର ଆସିବାର ଥିଲା, ସେଥିପାଇଁ ପୁରା ଦିନ ବେଳୁ ପୁରା ଲାଗି ପଡ଼ିଥିଲେ ବେଞ୍ଚ, ସରି ବେଞ୍ଚ କହୁଛି, ଚେୟାର ପକାଇବା ପାଇଁ। ତ ସନ୍ଧ୍ୟାବେଳେ ପ୍ରୋଗ୍ରାମଟା ଷ୍ଟାର୍ଟ ହୁଏ, ସେଥିପାଇଁ ଜଲ୍ଦି ତାଙ୍କର ଚେୟାର ପକେଇକି ରେଡ଼ି କରୁଛନ୍ତି ଯେଉଁ କମିଟି ଭାଇମାନେ ଅଛନ୍ତି। ଆଉ ଏଇପଟେ ଦେଖୁଥିବେ ମେଳା ଲାଗିଛି ଏମିତି, ଆଉ ଯେମିତି ସବୁ ବର୍ଷ ଲାଗେ ସେଭଳିଆ ତ ମେଳା। ଆଉ କ'ଣ, ବୁଲାବୁଲି କରିବା ପାଇଁ ଆମେ ଟିକେ ପଳେଇ ଆସିଛୁ। ତ ଦେଖିପାରୁଥିବେ ଆଉ ସବୁ ତ ହରେକ ମାଲ ଅଛନ୍ତି ଏଠି, ଦୋକାନ ବି ଖାଲି ହରେକ ମାଲ ନାହିଁ, ଦୋକାନ ବି ଅଛି। ଏପଟେ ଥିଲା କିଛି ହରେକ ମାଲ ଜିନିଷ, ଏପଟେ ଦୋକାନ ବି ଅଛି, ଅଲଗା ଅଲଗା ଦୋକାନ ସବୁ ଅଛି। ତ ଏଇଭଳିଆ ମେଳା ଚାଲିଛି। ଆଉ କପିରାଇଟ୍ ପଡ଼ିଯିବ, ଗୀତ ବାଜୁଥିଲା, ସେଥିପାଇଁ ମୁଁ ସବୁ ମ୍ୟୁଟ୍ କରିଦେଇଛି। ତାପରେ ମୁଁ ଭଏସ୍ ଓଭର୍ ଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟରେ ପହଞ୍ଚିଗଲି ଚୁଡ଼ି ଦୋକାନରେ। ତ ଏଇଠି ଥିଲା ହରେକ ମାଲ 50 ଟଙ୍କା ଚୁଡ଼ି, ଆଉ 2 ଟଙ୍କିଆ ଚୁଡ଼ି ବି ଥିଲା, 4 ଟଙ୍କିଆ। ତ 4 ଟିକିଆ ଚାରିଟା ବି ଥିଲା 50 ଟଙ୍କା, 2 ଟିକିଆ ଦୁଇଟା ବି ଥିଲା 50 ଟଙ୍କା, ସେଭଳିଆ। ତ ମୁଁ ଏଇ ଭାଇ ପାଖକୁ ନେଇକି ମୁଁ ଚୁଡ଼ି ନେବି। ସେ ମେଳାରେ ଯେଉଁ ମେଳାକୁ ଯାଏ, ସେ ମେଳାରେ ସେ ଭାଇ ରୁହନ୍ତି, ଥାଆନ୍ତି, ତ ସେଇଠୁ ମୁଁ ଚୁଡ଼ି ନେଇକି ଆସେ। ତ ସିଏ ମୋତେ ଚିହ୍ନିଗଲେଣି ଚୁଡ଼ି ନେଉ ନେଉ। ଆଉ ଥରେ କହିଲେ ଆଉ ଘାଟି ମେଳାରେ ନେବ ଆଉ ଚୁଡ଼ି। ଦେଖନ୍ତୁ, ଭେରାଇଟି ଚୁଡ଼ି, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା। ତ ମୁଁ ଚୁଡ଼ି ବି ବହୁତ ପ୍ରକାର ନେଇ ଆସିଲି। ଆଉ ଚୁଡ଼ି ପାଇଲା ମାନେ ମୁଁ ବହୁତ ପ୍ରକାର ନେଇ ଆସେ। ତ ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର
ଇଏ ତ ବଡ଼ ମାପଟା ହିଁ।
ତ ଚୁଡ଼ି ନେଇ ସାରିବା ପରେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କେଉଁ ଜାଗାରେ ଆମେ ପହଞ୍ଚିଗଲୁ।
ଏଇ ଶାଢ଼ୀ ମ୍ୟାଚିଂର ଗୋଟେ ନେବି। ଏଇଟାର ବଡ଼ ମାପ ହିଁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଖାଇବା ଛଣା ହେଉଛି, ଦେଖନ୍ତୁ, ଲଙ୍କା ଚପ୍, ବାଇଗଣୀ ପୁରା ଛଣା ହେଉଛି। ନେଇଗଲୁ, ପୁରା ମସ୍ତ ସେ ଖାଇଦେଲୁ। ଏଠି ଧୂଳି ନାହିଁ କି କିଛି ନାହିଁ, ପୁରା ଲାଷ୍ଟରେ ଥିଲା, ପୁରା ମସ୍ତ ମସ୍ତ ସେ ଖାଇଲୁ।